ମାନ୍ୟବର ବିଧାୟକ ଧର୍ମଶାଳା କହିଛନ୍ତି ଯେ ଯାଉଥିଲେ ସେ DDM ଅଫିସକି ଏବଂ ଆଉ ଗୋଟିଏ ଭିଡ଼ିଓରେ କହିଛନ୍ତି ଯେ ଚାନ୍ଦା ନିଆ ହୁଏ, ଚାନ୍ଦା ସରସ୍ୱତୀ ପୂଜାରେ ନିଆ ହୁଏ, ଗଣେଶ ପୂଜାରେ ନିଆ ହୁଏ, ହଁ ମୁଁ ଚାନ୍ଦା ନିଏ, ଏକଥା ମଧ୍ୟ ଗୋଟେ ଭିଜୁଆଲରେ କହିଛନ୍ତି, ଆପଣମାନେ ଦେଖିଥିବେ। ମୋର ପ୍ରଶ୍ନ ହେଉଛି, ସେ ରାତିରେ ଯେଉଁ ଯାଉଥିଲେ ଚାନ୍ଦା ଦେବାକୁ ଯାଉଥିଲେ କି ଚାନ୍ଦା ଆଣିବାକୁ ଯାଉଥିଲେ? ତାପରେ ଯେଉଁ କହିଲେ ମୋତେ ମାଡ଼ ମାରିଲେ, ଆପଣମାନେ ଦେଖୁନାହାନ୍ତି ସେ ତ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ଗାଡ଼ିରେ ବସିଛନ୍ତି, ତାଙ୍କୁ କିଏ ମାଡ଼ ମାରିଲା? ଚେନ୍ କେମିତି ଛିଡ଼ା ହେଲା? ତାଙ୍କ ବେକରେ ଯେମିତି ଉତ୍ତରି ଥିଲା ସେମିତି ଉତ୍ତରି ଅଛି, ଚେନ୍ ତ ଛିଡ଼ା ହେଇନି, ଉତ୍ତରି ତ ଖସିନି, ଚେନ୍ କେମିତି ଛିଡ଼ା ହେଲା? ତାପରେ କହିଲେ ମୋତେ 100 ଲୋକ ବାଡ଼େଇଲେ, 100 ଲୋକ ବାଡ଼େଇଲେ, ନିହାତି ତ କେଉଁଠି ଟିକେ ଖଣ୍ଡିଆ ଖାବରା ହେବ। କେଉଁ ଡାକ୍ତରଖାନା ସେ ଯାଇଥିଲେ?
କ୍ଲିପ୍ଟା ଟିକେ ଦେଖିବା।
କେଉଁ ଡାକ୍ତରଖାନା ଯାଇଥିଲେ? ସିଏ ଯେଉଁ ଲୋକଙ୍କୁ ଧର୍ମଶାଳାରୁ ନେଇକି ଯାଇଥିଲେ ବାଡ଼ି କିଳା ଧରିକି, ତାପରେ ପୋଲିସ ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି। ପୋଲିସ ଏକତରଫା ଭାବରେ ବିଜେପି କଥାରେ ଯେଉଁ ଭାସି ଯାଇକି କାର୍ଯ୍ୟକ୍ରମ କରୁଛନ୍ତି, ପୋଲିସ ସାବଧାନ ହୁଅନ୍ତୁ। ଇଏ ଗଣତନ୍ତ୍ର ପ୍ରତି ଉଚିତ ବ୍ୟବହାର ନୁହଁ, ଏ ଗଣତନ୍ତ୍ରକୁ ସୁରକ୍ଷା ଦେବାର ବ୍ୟବସ୍ଥା ନୁହଁ, ଗଣତନ୍ତ୍ରକୁ ନଷ୍ଟ କରୁଛନ୍ତି ଯେଉଁ ବିଧାୟକମାନେ, ସେମାନଙ୍କ କଥାରେ ପୋଲିସ ଭାସି ନଯାଉ।